ଜାତୀୟ ସେବା ଯୋଜନା ଦିବସ ଉପଲକ୍ଷେ ଜୟପୁରସ୍ଥିତ ବିକ୍ରମ ଦେବ ସ୍ବୟଂଶାସିତ ମହାବିଦ୍ୟାଳୟରେ NSS, NCC, Red Cross, My Heartbeat for Others ଏବଂ HDFC bank Jaipur ରକ୍ତଭଣ୍ଡାରରେ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୋପାଳ ହାଲଦାର ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ରକ୍ତଦାନର ମହତ୍ତ୍ୱ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ରକ୍ତଦାନ କରିଥିଲେ। ଏନ୍ଏସି ଅଧିକାରୀ ଡକ୍ଟର ଅରୁଣ କୁମାର ରାଜ, ରଜନୀ କିଷାନ, ଏନ୍ଏସି ଅଧିକାରୀ ଡକ୍ଟର ଲକ୍ଷ୍ମଣ ପାତ୍ର, ରେଡକ୍ରସ ସଂଯୋଜକ ସଚିନ କୁମାର ନାୟକ, ମାଇ ହାର୍ଟବିଟ୍ ଫର୍ ଅଦର୍ସର ମୁଖ୍ୟ ମିହିର କୁମାର କର୍କରା ଏବଂ HDFC ବ୍ୟାଙ୍କର ପରିଚାଳକ ଦେବରାଜ ତ୍ରିପାଠୀ ପ୍ରମୁଖ ରକ୍ତଦାନ କାର୍ଯ୍ୟକ୍ରମରେ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ବ୍ରଜକିଶୋର, ଡକ୍ଟର ସୁଚିତ୍ରା ମିଶ୍ର, ଡକ୍ଟର ବିଜୟ କୁମାର ସେଠୀ, ଦୁର୍ଗା ପ୍ରସାଦ ପଣ୍ଡା, ଅମୃତ ପ୍ରଧାନ, ଜଳଧର ସାହୁ, ସତ୍ୟସୁନ୍ଦର ଦାସ, ଗାୟତ୍ରୀ ମହାପାତ୍ର, କାହ୍ନୁ ବରାଡ଼, ଉତ୍ତମ ପାଣିଗ୍ରାହୀ ଏବଂ ଜୟପୁର ରକ୍ତଭଣ୍ଡାରର କର୍ମଚାରୀଗଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।